ହାଏ ଫ୍ରେଣ୍ଡସ୍, ମୁଇଁ ସୁନୀଲ ଆଉ ଆପଣମାନେ ଦେଖୁଛନ୍ SPN Nayak blog YouTube channel. ତ ଆଜିର ଭିଡ଼ିଓରେ କହିବି, ତ ଯେନ୍ମାନେ ବି ନୂଆ ଓ ସ୍କୁଲାରସିପ ପାଇଛ, ତ ସେମାନେ ଟିକେ ଧ୍ୟାନ ଦେବ। ଆପଣମାନେ ଯେନ୍ତା ବି ଯେନ୍ ଯେନ୍ ମାନେ ବି ପାଇଛ, ପିଲା ଛୁଆମାନେ କି ଷ୍ଟୁଡେଣ୍ଟ ମାନେ, ଯେନ୍ ଷ୍ଟୁଡେଣ୍ଟ ମାନେ ବି ପାଇଛ, ତ ଭିଡ଼ିଓକେ ଦେଖବ, ତାରପରେ ଜାନବ କି ଯଦି ତମର ଘରର ଲୋକ ଭୋଟ ନି ଦେଲେ ନବୀନକେ ତ କି ବିଜେଡ଼ି ସରକାରକେ, ତ ତମେ ପାଇଥିବା 10,000 ଟଙ୍କା ସିଓର ରିଟର୍ଣ୍ଣ କରବ, ଏ କଥା ନି ଭୁଲ। ତ ଭିଡ଼ିଓର କ୍ଲିପ୍ ଶୁନି ନେବ। ତ ଜଣେ ଷ୍ଟୁଡେଣ୍ଟକେ ବି ବିଜେଡ଼ି ସରକାର ନେଇ ଛାଡ଼ଲା କି ଆମେ ତମକୁ 10,000 ଟଙ୍କା ଦେଇଛୁ ନୂଆ ଓ ସ୍କୁଲାରସିପ ମାଧ୍ୟମ ବାବଦରେ, ତ ତାର ଲାଗି ତମର ଘରର ଲୋକକେ କୁହ କି ସେମାନେ ଆମକେ ଭୋଟ ଦେବେ ବୋଲିକିରି କହୁଛନ୍। ତ ଟୋଟାଲ୍ ଦେଖିନିଅ ଆଉ ଶୁନାବି ବି ତମକେ କି କ୍ଲିପ୍ସଟା କାଣା ରହିଛେ। ଏବଂ ଫୋନ୍ କରିକିରି ବି ଛାତ୍ର ଗୁରାକେ କହୁଛନ୍ କି ତମର ଘରର ଲୋକେ କୁହ କି ବିଜେଡ଼ି ସରକାରକେ ଭୋଟ ଦେବେ, ଆମେ ତମକୁ 10,000 ଟଙ୍କା ନୂଆ ଓ ସ୍କୁଲାରସିପ ଦେଇଛୁ, ତ ସେଇ ହିସାବରେ ଭୋଟଟା ଦିଅ କହିକିରି ସେମାନେ କହୁଛନ୍।
ଗୋଟେ ଅନୁରୋଧ ଥିଲା କି ଆଗାମୀ ଇଲେକ୍ସନରେ ବିଜେଡିକୁ ସମର୍ଥନ କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଏମପି ପ୍ରାର୍ଥୀ, ଯିଏକି ବିଜେଡି ଏମପି ପ୍ରାର୍ଥୀ।
ନୂଆ ସ୍କୁଲାରସିପ ସହିତ ବିଜେଡ଼ିର ସମ୍ପର୍କ କ'ଣ?
ଆପଣଙ୍କ ନୂଆ ଓ ସ୍କଲାରସିପଟା ବିଜେଡି ତରଫରୁ ଯେହେତୁ ମିଳିଛି, ତ କନେକ୍ସନ ବିଜେଡି ସହିତ ରହିବ।
ଆଜ୍ଞା, ଆମେ ତ ସେଇଟା ଶୁଣିଥିଲୁ ଯେ ସରକାର ଦେଇଛି, ବିଜେଡ଼ି ହିଁ କାହିଁ ଦେଇଛି? ବିଜେଡ଼ିର ସରକାର ବୋଲି ନା କ'ଣ?
ବିଜେଡି ଆଜ୍ଞା, ଆପଣଙ୍କର ସିଏମ୍ ଟା ବିଜେଡିରେ ଯାଉଛନ୍ତି ନା, ନବୀନ ସରକାର ଆପଣଙ୍କର।
ନୂଆ ଓରେ ମିଳିଥିଲା 10,000 ଟଙ୍କାର ଛାତ୍ରବୃତ୍ତି। ପ୍ରତିବଦଳରେ ବିଜେଡିକୁ ଭୋଟ ଦେବାକୁ ଆସୁଛି କଲ୍। ପଦାରେ ପଡ଼ିଲା ଶାସକ ଦଳର ସାଂଘାତିକ ଷଡ଼ଯନ୍ତ୍ର। ପ୍ରଶ୍ନ ଉଠୁଛି, କ'ଣ ଭୋଟ ନେବାକୁ ଦିଆଯାଇଥିଲା କି ମେଧାବୃତ୍ତି? ସରକାରୀ ଦଳର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ଓ ମେଧାବୃତ୍ତି ନେଲ ଆଉ ଏବେ ଭୋଟ ଦିଅ। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମେଧାବୃତ୍ତି ପାଇଥିବା ଛାତ୍ରଙ୍କୁ ଫୋନ୍ କଲ୍ ଜରିଆରେ କୁହାଯାଉଛି। ଖାଲି ସେତିକି ନୁହେଁ, ବୁଝାଯାଉଛି ଯେ ବିଜେଡି ସରକାର ମେଧାବୃତ୍ତି ଦେଇଥିବାରୁ ଭୋଟ ବିଜେଡିକୁ ଦିଅନ୍ତୁ। ଆଉ ଏ ହେଉଛନ୍ତି ରାୟଗଡ଼ା ଗୌତମ ନଗରର ଯୁକ୍ତ 3 ଛାତ୍ର ସିଦ୍ଧାର୍ଥ ପୃଷ୍ଟି। ମେଧାବୃତ୍ତି ପାଇଥିବା ସିଦ୍ଧାର୍ଥ ଏପ୍ରିଲ 15 ଓ 22ରେ ଦୁଇଥର ଫୋନ୍ କଲ୍ ପାଇଥିଲେ। ଆଉ ଇଏ ହେଲେ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭବାନୀ ପ୍ରଧାନ। ସେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଫୋନ୍ କଲ୍ ପାଇଛନ୍ତି। ଏମିତି ଫୋନ୍ କଲ୍ ଏବେ ରାଜ୍ୟର ଅନେକ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି, ଯେଉଁଥିରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରାଯାଉଛି। ପ୍ରଲୋଭନ ମଧ୍ୟ ଦିଆଯାଉଛି ଆହୁରି ଅଧିକ ମେଧାବୃତ୍ତି ପାଇଁ। ଥରେ ନୁହେଁ, ଦୁଇ ଦୁଇ ଥର ଫୋନ୍ ଆସିଲାଣି ଛାତ୍ରଛାତ୍ରୀଙ୍କ ପାଖକୁ। ନୂଆ ଓ ମେଧାବୃତ୍ତି ଯୋଜନାର ଅସଲ ଉଦ୍ଦେଶ୍ୟ ଯୁବ ଭୋଟରଙ୍କୁ କିଣିବା ଥିଲା କି? କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ଫୋନ୍ କଲ୍ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
10,000 ପାଇଛି, ନୂଆ ଓଡ଼ିଶାର ସ୍କିମ୍ରେ ପାଇଥିଲି।
ଆସିଲା କି କିଛି ଫୋନ୍ ଆସିଲା?
ହଁ, ଆସିଥିଲା, ଦୁଇଥର ଆସିଥିଲା, ଦୁଇ ତିନି ଥର ଆସିଥିଲା କି ଆଉ ପାଇଲେ ନା, ହଁ ପାଇଲି କହିଲାକୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଆଉ ଏଇ ସରକାର ଦେଲେ ଆଉ ଭୋଟ ଦେବେ ବୋଲିକି ସେ ଟାଇପ୍ର ଆସିଥିଲା।
ବିଜେଡ଼ି ତରଫରୁ ଫୋନ୍ ଆସିଥିଲା ଆଉ କହିଲେ ନୂଆ ସ୍କୁଲାରସିପ୍ ପରେ ଆପଣ ବିଜେଡ଼ିକୁ ଭୋଟ୍ ଦେବେ, ତ ଅଧିକ ଆଉ ବେନିଫିଟ୍ ପାଇଁ ବିଜେଡ଼ିକୁ ଭୋଟ୍ ଦେଇପାରନ୍ତି। ଲୋକସଭା ଆଉ ବିଧାନସଭା ପାଇଁ ଭୋଟ୍ ଦେବା ପାଇଁ ଫୋନ୍ କଲ୍ ଆସିଥିଲା ଦୁଇଥର। ଗୋଟେ ଥର ଏପ୍ରିଲ 15 ଆଉ ଗୋଟେ ଏପ୍ରିଲ 25 ଆଡ଼େ ଆସିଥିଲା ଦୁଇଥର ଫୋନ୍। ଲୋକଙ୍କୁ ଦେଖିକି ଭୋଟ୍ ଦେବୁ, ଯିଏକି ଆମର କାମ କରିପାରିବେ ଆଗାମୀ ଦିନରେ ରାୟଗଡ଼ାବାସୀଙ୍କ ପାଇଁ।
ବିଜେଡ଼ିକୁ ଭୋଟ ଦିଅ ବୋଲି ପଚାରୁଛନ୍ତି, ସେଇଟା ଆମକୁ ଠିକ୍ ଲାଗୁନାହିଁ। ମତ ସାବ୍ୟସ୍ତ କରିବା, ଭୋଟ ଦେବା ଆମ ଅଧିକାର, କିନ୍ତୁ ଏ ଯେଉଁ ସରକାର ପଚାରୁଛନ୍ତି, ଏଥିପାଇଁ ଆମେ ବିଚଳିତ ଅଛୁ ଯେ କାହିଁକି ଆମକୁ ଏ ପଇସା ଦେଲେ, ଇଲେକ୍ସନ ପାଇଁ ନା ଆଉ ଅନ୍ୟ ପାଇଁ।
ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଯୁକ୍ତ 3 ଛାତ୍ରୀଙ୍କୁ 9,000 ଓ ଛାତ୍ରଙ୍କୁ 10,000 ଟଙ୍କାର ମେଧାବୃତ୍ତି ପ୍ରଦାନ କରିଛନ୍ତି 2 ମାସ ତଳେ। ତେବେ ଏଠି ପ୍ରଶ୍ନ, ମେଧାବୃତ୍ତି କ'ଣ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଥୋପ ଥିଲା କି? ଆଉ ଏ ପ୍ରଲୋଭନରେ ବିଜେଡି କ'ଣ ଯୁବ ଭୋଟରଙ୍କୁ ଆକର୍ଷିତ କରିପାରିବ? କାରଣ ରାଜ୍ୟରେ 7,54,000 ହେଲେ ନୂଆ ଭୋଟର। ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ଏହାକୁ ଚେକ୍ ଦେବାକୁ ବିଜେଡି ଏଭଳି ଫନ୍ଦି କରୁନି ତ, ଯାହାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ପ୍ରଥମେ ଉଚ୍ଚ ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାର ନବୀନଙ୍କ ଫଟୋ ସମ୍ବଳିତ ବିଭିନ୍ନ ଯୋଜନାର ବ୍ୟାନର ମାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଓ ଯୋଜନା ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଧାବୃତ୍ତି ପ୍ରଦାନ କରାଗଲା। ତେବେ ଏସବୁ ଯୋଜନା ପଛରେ ଯେ ଭୋଟ ପଲିଟିକ୍ସ ଥିଲା, ତାହା ଏବେ ବାସ୍ ଫୋନ୍ କଲ୍ରୁ ସ୍ପଷ୍ଟ। ଯୁବ ଭୋଟର ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ନା ଶାସକ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଉଛି, ତାକୁ ଅପେକ୍ଷା।